ଫେସବୁକ ଓ ଇନଷ୍ଟାରେ ଆସିବ ଏଆଇର ଫଟୋ ସୁବିଧା ବା ନୂଆ ଫିଚର୍ସ କିଛି ଏବେ ଆସିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଗତ କିଛି ମାସ ଧରି ସାରା ବିଶ୍ୱରେ ଖୁବ୍ ଚର୍ଚ୍ଚା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଏଆଇର ମଧ୍ୟ ବ୍ୟବହାର କରାଯାଉଛି। ଏବଂ ଯଦିଓ ଏଆଇକୁ ନେଇକି କିଛିଟା ସଦୁପଯୋଗ କରାଯାଉଛି, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ତାର ଦୁରୁପଯୋଗ ବା ଅପବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏଆଇକୁ ନେଇକି ଫେସବୁକ ଏବଂ ଇନଷ୍ଟାରେ ଆସିବାକୁ ଯାଉଛି ଆଉ କିଛି ନୂଆ ଫିଚର ବା ଯେଉଁ ଏଆଇ ଫଟୋ ଇମେଜ ଆମେ ଦେଉଛେ ସେଥିରେ ଆଉ କିଛି ନୂଆ ଫିଚର୍ସ ଆସିବାକୁ ଯାଉଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। କାରଣ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ପ୍ରାୟ ପ୍ରତ୍ୟେକ କମ୍ପାନୀ ସେମାନଙ୍କ ସର୍ଭିସରେ ଏଆଇ ଫିଚର ବ୍ୟବହାର ଆରମ୍ଭ କରିସାରିଲେଣି। ଫେସବୁକ, ଇନଷ୍ଟା, ହ୍ୱାଟ୍ସଆପ୍ ଆପ୍ରେ ପ୍ୟାରେଣ୍ଟ କମ୍ପାନୀ ମେଟା ମଧ୍ୟ ଏ ପ୍ରସଙ୍ଗରେ ଆଗେଇ ଆସିଛି। ବହୁତ ଦିନ ଧରି ମେଟା ଏଆଇ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛି ଏବଂ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଗତ କିଛି ବର୍ଷ ବା କିଛି ମାସ ଧରି ସାରା ବିଶ୍ୱରେ ବେଶ ଚର୍ଚ୍ଚା ଧରିଛି। ଆଜିକାଲି ଏଆଇ ଇମେଜ ଏବଂ ମଣିଷର ପ୍ରକୃତ ଫଟୋ ମଧ୍ୟରେ କେଉଁ ଇମେଜ ବାସ୍ତବ ତାହା ମଧ୍ୟ ଜାଣିବା ଟିକେ କଷ୍ଟକର ହୋଇପଡ଼ୁଛି। ଏବଂ ମେଟାର ଯିଏ ଅଧ୍ୟକ୍ଷ ଅଛନ୍ତି ନିକ୍ କ୍ଲେଗ, ସେ କହିଛନ୍ତି କି ଯେହେତୁ ମଣିଷ ଏବଂ ସିନ୍ଥେଟିକ୍ କଣ୍ଟେଣ୍ଟ ମଧ୍ୟରେ ଅସ୍ପଷ୍ଟ ହୋଇଯାଉଛି, ତେଣୁ ଲୋକେ ଜାଣିବାକୁ ଚାହାନ୍ତି ଏହାର ବାଉଣ୍ଡରୀ ଲାଇନ୍ସ କେଉଁଠାରେ ରହିଛି। ବର୍ତ୍ତମାନ ସମୟରେ ମେଟା ନିଜର ତିଆରି କରିଥିବା ଏଆଇ ଇମେଜ ଗୁଡ଼ିକୁ ଲେବେଲ କରିବା ଆରମ୍ଭ କରିଛି ଏବଂ ଯାହାଦ୍ୱାରା ୟୁଜର୍ସ ମାନେ ଜାଣିପାରିବେ ଇମେଜଟି ଏଆଇ ଦ୍ୱାରା କ୍ରିଏଟ୍ ହୋଇଛି ନା ଅନ୍ୟ କୌଣସି ଫର୍ମାଟରେ ତାକୁ କ୍ରିଏଟ୍ କରାଯାଇଛି। ବର୍ତ୍ତମାନ କମ୍ପାନୀ ଗୁଗଲ, ମାଇକ୍ରୋସଫ୍ଟ, ଆଡୋବ୍ ଏବଂ ଅନ୍ୟାନ୍ୟ ଏଆଇ ଇମେଜ ତିଆରି କରୁଥିବା ପ୍ଲାଟଫର୍ମ ସହିତ ଲେବେଲ କରିଥିବା ଏଆଇ ଇମେଜ ସୃଷ୍ଟି କରିବାକୁ ଏକ ଫିଚର ପ୍ଲାନ୍ କରୁଛି ଏବଂ ଏହି ନୂଆ ଫିଚର ଅନୁସାରେ ଆଗକୁ ଏଆଇ ଫଟୋ ସୁବିଧା ଆସିବାକୁ ଯାଉଛି। ଆଉ କିଛି ଫିଚର୍ସ ମଧ୍ୟ ଆଡ୍ ହୋଇପାରେ, କାରଣ ଏଆଇକୁ ନେଇକି ଗତ କିଛି ମାସ ଧରି ସାରା ବିଶ୍ୱରେ ମଧ୍ୟ କାମ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ ଏଆଇକୁ ନେଇକି ଆପଣଙ୍କର ଫଟୋରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି ବା ଆପଣ ଦେଖୁଛନ୍ତି କି ଆପଣଙ୍କ ଫଟୋରେ ଏଆଇ ଇମେଜ ଯେତେବେଳେ ଆଡ୍ କରାଯାଉଛି ତାହା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଉଛି, ଆପଣଙ୍କ ଭଏସକୁ ମଧ୍ୟ ୟୁଜ୍ କରାଯାଉଛି, କିଛିଟା କ୍ଷେତ୍ରରେ ତାର ଦୁରୁପଯୋଗ ବି କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରଶାନ୍ତ ସାହୁ IT expert ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ କି ଏଆଇର ବ୍ୟବହାର ପୁରା ବିଶ୍ୱରେ ବର୍ତ୍ତମାନ ଜାରି ରହିଛି। କିଛି କ୍ଷେତ୍ରରେ ତାର ସଦୁପଯୋଗ କରାଯାଉଛି, କିଛି କିଛି କ୍ଷେତ୍ରରେ ତାର ଦୁରୁପଯୋଗ ମଧ୍ୟ କରାଯାଉଛି। କିନ୍ତୁ ଆଗକୁ ଫେସବୁକ ଏବଂ ଇନଷ୍ଟାରେ ବି ଏଆଇ ଫଟୋ ସୁବିଧାରେ କିଛି ନୂଆ ଫିଚର୍ସ ଆସିବାକୁ ଯାଉଛି।
ଦେଖନ୍ତୁ, ଏଆଇ ପିକ୍ଚର ଆଉ ନର୍ମାଲ ପିକ୍ଚର ଭିତରେ ବି ଆଜିକାଲି କିଛି ଜାଣି ହଉନି ଯେ କୋଉଟା ଏଆଇ କୋଉଟା। ଏ ଦେଖନ୍ତୁ, ଏତେ ଏଆଇ ରେ ବି ଏତେ ଗୁଡିଏ ପୁରା ମାନେ ଟେକ୍ନୋଲୋଜି ଆସିଗଲାଣି, ଆଡଭାନ୍ସ ହେଇଗଲାଣି, ଜାଣି ହଉନି। ସେଥିପାଇଁ ମେଟା କମ୍ପାନୀ କଣ କରିଛି ବର୍ତ୍ତମାନ ନା, ମେଟା ଯେହେତୁ ପୃଥିବୀର ସର୍ବବୃହତ ସୋସିଆଲ ମିଡିଆ କମ୍ପାନୀ, ଇଭେନ କୋଉ ଲୋକ ନା ମାନେ 90% ଷ୍ଟେକ୍ ତାଙ୍କର ରହୁଛି। କାହିଁକି ନା ଆପଣ ଦେଖନ୍ତୁ, କିଏ ନା କିଏ ନିଶ୍ଚୟ ଦିନେ ନା ଦିନେ ମେଟାକୁ ଯଦି ଆପଣଙ୍କର ଇନଷ୍ଟାଗ୍ରାମ ୟୁଜ କରୁଥିବେ, ନହେଲେ ଫେସବୁକ ୟୁଜ କରୁଥିବେ, ନହେଲେ ଥ୍ରେଡ ୟୁଜ କରୁଥିବେ। ସେଥିପାଇଁ ସେଇ କମ୍ପାନୀ ବର୍ତ୍ତମାନ କଣ କରୁଛି, ଅଲଗା ଗୁଡାଏ କମ୍ପାନୀଙ୍କ ସହିତ ମିଶିକି ଯୋଉମାନେ ଏଆଇ ଫଟୋ ଜେନେରେଟ କରନ୍ତି। ଦେଖନ୍ତୁ, ଏଆଇ ଆମେ ଯୋଉ ଜେନେରେଟ କରୁ, ଏହା ନୁହଁ ଯେ ଆମେ ନିଜେ ନିଜେ କରିଦଉ। ଗୋଟେ ସଫ୍ଟୱେର ଥାଏ, ଆମେ ସେଇଥିରେ ଫଟୋଟା ପକେଇକି ଏଡିଟିଂ କରୁ, ଏଆଇ କରୁ। ସିଏ ସେ ପୁରୁଣା ସେ ସବୁ କମ୍ପାନୀ ମାନଙ୍କ ସହିତ ମିଶିକି ବର୍ତ୍ତମାନ କଣ କରୁଛି ନା, ଗୋଟେ ଯୋଉ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ପଡିବ ବା ମେଟାରେ ବା ଥ୍ରେଡରେ ବା ଇନଷ୍ଟାରେ ପଡିବ, ଯଦି ସେ ଫଟୋଟା ଯଦି ଏଆଇ ରେ ତିଆରି ହେଇଥିବ, ତାହେଲେ ସେଥିରେ ଗୋଟେ ଲେବଲିଂ ଆପଣଙ୍କୁ ଦେଖେଇବ ଲେଫ୍ଟ ସାଇଡ ରେ କି ରାଇଟ ସାଇଡ ରେ ୱାଟର ମାର୍କ ହେଇକି ଯେ "This is AI generated." ଏଇଟା ଲେଖିବ। ଲେଖିଲେ ଲୋକ କଣ ହବ ନା, ଜାଣିଯିବେ ଯେ ଆକ୍ଚୁଆଲି ହଁ, ଏଇଟା ଏଆଇ ରେ ହେଇଛି, ଏଇଟା ନର୍ମାଲ ହେଇଛି। କାହିଁକି ନା ଏବେ ବର୍ତ୍ତମାନ ଏବେ ୟୁଏସ ରେ ବି ଇଲେକ୍ସନ ଆସୁଛି, ଇଣ୍ଡିଆରେ ବି ଇଲେକ୍ସନ ଆସୁଛି। ଆପଣ ଦେଖନ୍ତୁ, କେତେ ଗୁଡିଏ ଫେକ୍, ଏବେ ଫେକ୍ ଭିଡିଓ ବି ଆସୁଛି, ଅଡିଓ ଆସୁଛି, ଫଟୋ ଆସୁଛି। ସେ ଫେକ୍ ଫଟୋକୁ ବର୍ତ୍ତମାନ କଣ୍ଟ୍ରୋଲ କରିହବ, କିନ୍ତୁ ଅଡିଓ ଭିଡିଓକୁ ବର୍ତ୍ତମାନ ଯାଏ କଣ୍ଟ୍ରୋଲ କରି ହେଇନାହିଁ। ସେମାନେ ବି କହୁଛନ୍ତି ଯେ ଆମେ କାମ କରୁଛୁ।
କିନ୍ତୁ ସାର୍, ପ୍ରଶ୍ନ ଉଠୁଛି ଏଆଇ ର ଗୋଟେ ସାର୍ ପ୍ରପର ୟୁଟିଲାଇଜ କେବେ ହୋଇପାରିବ?
କିନ୍ତୁ ବର୍ତ୍ତମାନ ଫଟୋରେ ବାହାରିବ।
କାରଣ ଅନେକ ସମୟରେ ସାର୍ ଦେଖୁଛେ କି ଏଆଇ ଦ୍ୱାରା ତାକୁ ଅପବ୍ୟବହାର ମଧ୍ୟ ସାର୍ କରାଯାଉଛି। ଯଦିଓ ତାର କିଛିଟା ଆଡଭାଣ୍ଟେଜେସ୍ ରହୁଛି, କିଛି ଡିସଆଡଭାଣ୍ଟେଜେସ୍ ମଧ୍ୟ ସାର୍ ରହୁଛି।
ଦେଖନ୍ତୁ, ମାନେ ଗୋଟେ ଜିନିଷକୁ ଭଲରେ ୟୁଜ କରିବା, ଖରାପରେ ୟୁଜ କରିବା, ଆମେ ଖରାପଟା ଆମ ନଜରକୁ ବେଶୀ ଆସୁଛି। କିନ୍ତୁ ଏଆଇ ବର୍ତ୍ତମାନ କଣ ହଉଛି ନା, ଆପଣ ଯେମିତି କହୁଛନ୍ତି, ତାର ମେରିଟ ବହୁତ।
ଡିମେରିଟ ହେଲା ଏହା, କେତେ ଜଣ ଯୋଉଟା ହାର୍ମଫୁଲ ପାଇଁ ୟୁଜ କରୁଛନ୍ତି। ବର୍ତ୍ତମାନ ଡିପ୍ ଫେକ୍ ଭିଡିଓ ଯୋଉଟା ଆସୁଛି, ଅଡିଓ ଆସୁଛି, ସେଗୁଡା ବେଶୀ ହଉଛି। ଫଟୋ ଅପେକ୍ଷା ଭିଡିଓ ଗୁଡାରେ ଏବେ ବର୍ତ୍ତମାନ ବହୁତ ପ୍ରୋବ୍ଲେମ ହବ, କାହିଁକିନା ଇଲେକ୍ସନ ଟାଇମ ଆସୁଛି। ଦେଖନ୍ତୁ, କିଏ କାହା ସହିତ, ଧରନ୍ତୁ କେବେ ଗୋଟେ ଫଟୋ ପଳେଇ ଆସିବ କି ଭିଡିଓ ଆସିବ, ମୋଦି ପାକିସ୍ତାନର କାହା ସହିତ ଗୋଟେ ମିଶୁଛନ୍ତି କି କୋଉ ନେତା କାହା ସହିତ ମିଶୁଛନ୍ତି, ହେଲେ ପୁରା ଗୋଟେ ଦି ଦିନ ଆଗରୁ ଯଦି ଗୋଟେ ଆସୁଥିବ।
ତ ଆଗକୁ ସାର୍ ଗୋଟେ ବଡ ପ୍ରଭାବ ପକାଇପାରେ, ଗୋଟେ ବଡ ଡିଷ୍ଟର୍ବାନ୍ସ ମଧ୍ୟ ସାର୍ କ୍ରିଏଟ୍ ହୋଇପାରେ, ଏମିତି କିଛି ମଧ୍ୟ ଆଶଙ୍କା କରାଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। IT expert ଥିଲେ ପ୍ରଶାନ୍ତ ସାହୁ। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ, କାରଣ ଆଗକୁ ମେଟା ଆଣିବାକୁ ଯାଉଛି ଏଆଇ ଫଟୋର ଆଉ କିଛି ନୂଆ ଫିଚର୍ସ ଆଣିବାକୁ ଯାଉଛି, ଯଦ୍ୱାରା ଲୋକ ଜାଣି ବି ପାରିବେ କି ଏଇ ଫଟୋଟି ବା ଇମେଜଟି ଏଆଇ ଦ୍ୱାରା କ୍ରିଏଟ୍ ହୋଇଛି। କାରଣ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଏଆଇ ଦ୍ୱାରା ଅନେକ କିଛି କମ୍ପାନୀ ବା ଅନେକ ଲୋକ ମଧ୍ୟ ଏହାର ଅପବ୍ୟବହାର କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ବି ଏଭଳି କିଛି ଆଶଙ୍କା ଉପୁଜୁଛି କି ଆହୁରି ବି ଏହାର ଦୁରୁପଯୋଗ କରାଯାଇପାରେ। କିନ୍ତୁ ଫଟୋ ଇମେଜକୁ ନେଇକି ବର୍ତ୍ତମାନ ମେଟା ତରଫରୁ କିଛିଟା ନୂଆ ଫିଚର୍ସ ଆସିବାକୁ ଯାଉଛି। ଏହା ନିଶ୍ଚିତ ରୂପେ ଯେଉଁମାନେ ଫେସବୁକ ଏବଂ ଇନଷ୍ଟା ବ୍ୟବହାର କରୁଛନ୍ତି, ସେ ୟୁଜର୍ସମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର ନିଶ୍ଚୟ।